ପିନ୍ଧିଥିଲି, ଖୋଲିଦେଲି, କାରଣ ଚିନି ପକେଇବେ। ଏଇଠି ଜଣ ପାଖରୁ ଗୋଟେ ଚାଦରଟେ ଥିଲା, ଏମିତି ଗୋଡ଼ି ହେଇକି ମୁଁ ୟା ଭିତରେ ଏମିତି ବୁଲିଲି, କ'ଣ ହେଇଛି ଏଇ ଭିତରେ, ହା ସେ କୋଣରେ, ହା ସେଇପଟକୁ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଲା। ସେ ମଉସା ମାଉସୀ, ସରି, ସେ ଭାଇ ଭାଉଜ ଯଦି ଥିବେ ରାଗିବେ ନାହିଁ। ସ୍ୱାମୀ ସ୍ତ୍ରୀ ଦି ଜଣ ତାଙ୍କ ଦିଟି ପୁଅ ଝିଅକୁ ନେଇକି ମେଳା ବୁଲିବା ନେଇକି ଆସିଛନ୍ତି, ଠାକୁରାଣୀ ଯାତ୍ରା। ସେ ଭାଇଙ୍କର ବୟସ ହବ 45 କି 48 ଖଣ୍ଡେ ହବ, ଭାଉଜଙ୍କର ହବ 42 ଖଣ୍ଡେ, ପୁଅଟାର ହବ 22 ଖଣ୍ଡେ, ଝିଅଟାର ହବ 18। ବାପା ମେଳା ବୁଲେଇବା ଆଣିଛି ଭାରି ଖାତିର। ହଁ, ନା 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 ନା, ଏଇ ଲଡୁ ଖାଇବ? ସ୍ତ୍ରୀ କହୁଛି, ନା ନା ନା, ମୋର ସୁଗାର ଅଛି, ମୁଁ ଖାଇବିନି। ପୁଣି କିଛି ବାଟ ଯାଇଛନ୍ତି, ମଉସା ଝିଅକୁ ପଚାରିଲେ, ମା ଲୋ, ଆଇସ୍କ୍ରିମ ଖାଇବୁ? ନା ନା ନା, ମୁଁ ସେଗୁଡ଼ା ୟୁଜ୍ କରେନି। ଯେମିତି ହେଲମେଟ ଲୋ, ଖାଇବୁ କି ନାହିଁ କହିବୁ? କହିଲା, ମୁଁ ୟୁଜ୍ କରେ ନାହିଁ। ପୁଅକୁ କହିଲେ, ବାପାରେ, ଏଠି ବାଦାମ ଖାଇବୁ? କହିଲା, ନା ବାପା, ମୁଁ ଜିମ୍ ଯାଉଛି, ସେଟା ଟିକେ ଡାଇଟିଂ ପ୍ରୋବ୍ଲେମ ହବ। କହିଲେ, ଆଚ୍ଛା ଭଲ। ଏମିତି ଯାଉ ଯାଉ ଆଙ୍କର ଏଇ କମିଟି ପିଲା ଗୋଟେ ଏଇ କାର୍ଡ ପକେଇଛନ୍ତି। ସେ ଯୋଉ ଭାଇ ସବୁ ବସିଛନ୍ତି, କାର୍ଡ ପକା ଭାଇ, କିଏ ଗୋଟେ ଭାଇଟେ ବ୍ୟସ୍ତ ହେଇକି ଏ ଭିଡ଼ରେ ଯାଉଥିଲା, ସେ ବାପା ଦିହରେ ଏମିତି ପିଟି ହେଇଗଲା। ଆଉ ବାପା ଫ୍ୟାମିଲି ନେଇକି ଆସିଛି, ତାକୁ ଇନସଲ୍ଟ ହେଲା। କହିଲା, "ଏଇ, ହିରେ ହେରେ ତ ଦେଖା ହଉନି କିରେ, କୁଟି ହେଇ ପଳଉଛୁ।" ଇଏ ଯୋଉ ଟୋକା ଏମିତି ପଳେଇଥିଲା, ଶୁଣିଦେଲା ହେ ରେ, ପଛେ ଆଇଲା ଏମିତି। ଆଉ କହିଲା, କ'ଣ ହେଲା? ବାପା କହିଲା, ଦେଖା ହଉନି, ମୋ ଦେହରେ ପିଟି ହେଇକି ଯାଉଛୁ। ଟୋକା କହିଲା, ଭିଡ଼ ହେଇଛି, ବାଜିଗଲା, ଅସୁବିଧା କଣ ହେଲା? କହିଲା, ଅସୁବିଧା କଣ ହେଲା? ଫ୍ୟାମିଲି ନେଇକି ଆଇଛି, ମତେ କହୁଛୁ ଅସୁବିଧା କଣ ହେଲା, ଅଭଦ୍ର। ଟୋକାଟା କହିଲା, କଣ କହିଲ? ଭିଡ଼ ଭିତରେ ଯାଉଛ, ହେଲା ମୋ ଦେହରେ ଯଦି ତମେ ହେଲା ଟିକେ ବାଜିଗଲା ବୋଲି ତମେ ମତେ ଅଭଦ୍ର କହିବ କି? କହିକି ସେ ବାପ ଗାଲକୁ ଚଟକଣ୍ଟେ ଦେଇଦେଲା। ଆଉ ବାପ କହିଲା, କଣ ମତେ ପିଟି ଦେଲୁ ତୁ? ମୁଁ ଫ୍ୟାମିଲି ନେଇକି ଆସିଛି, ଭିଡ଼ଟା ଭିତରେ ମୋ ଦେହରେ ବାଜିଗଲୁ, ଅଭଦ୍ର ଭଳିଆ ହେଲା, ମୁଁ ତତେ କହିଲି, ତୁ ମତେ ପିଟି ଦବୁ କି? ଆଚ୍ଛା, ଭାରି ଦିମାଗ ତୋର, ମୁଁ ଦେଖିବି କେତେ ପାରିଆ ପୁଅ ତୁ। ମୋ ସ୍ତ୍ରୀ ଅଛି, ତାକୁ ପିଟିଲୁ, ମୁଁ ଜାଣିବି ତୁ କେଡ଼େ ପାରିଆର। ସେ କହିଲା, ତମ ସ୍ତ୍ରୀ କାହିଁ? ଇଏ ଢୋ କି ଲଗେଇଲା। ସ୍ତ୍ରୀ କହିଲା, ସିଏ ମତେ କଣ ମାଇଲା। ଏ ମୋର 48 ବର୍ଷରେ ପୁଅ, ମତେ ମାରିଦେଲୁ, ହେଲେ ସ୍ତ୍ରୀର 42, ତାକୁ ପିଟିଦେଲୁ। ମୋ ଝିଅ 18 ବର୍ଷରେ, +3, +2 ସେକେଣ୍ଡ ଇୟର ପଢୁଛି, ତା ଦେହରେ ଟଚ୍ ଦେ, ହେଲେ ମୁଁ ତତେ କହିବି ଭଞ୍ଜନଗରର ଷଣ୍ଡ ତୁ। କହିଲା, ତମ ଝିଅ କାହିଁ? ଇଏ ବାପା ମତେ କଣ ସିଏ ମାଇଲା ବାପା। ବାପା କହିଲା, ଆଚ୍ଛା, ମୁଁ ବୁଢା ପିଟିକି ପାରିଗଲୁ, ସେ ବୁଢୀ ପିଟିକି ପାରିଗଲୁ, ଝିଅ ପିଲାଟା ପିଟିକି ପାରିଗଲୁ, ମୋ ପୁଅ ଜିମ୍ ଯାଉଛି। ଏତିକି କହିଲାକୁ ସେ ପୁଅ ମୋ ଭଳିଆ ସ୍ୱାସ୍ଥ୍ୟ କାରବାଇଡି ଦିଆ ଆମ୍ବ, ଯେତେବେଳେ ଶୁଣିଦେଲା ଜିମ୍ ଯାଉଛି, ଏମିତି ଠିଆ ହେଇଥିଲା, ହଠାତ୍ ଏମିତି ହେଲା। ବାପା କହିଲା, ତା ଦେହରେ ଟିପ ଦବୁ, ମୁଁ ଭଞ୍ଜନଗର ନୁହେଁ, ତତେ ଗଞ୍ଜାମ ଷଣ୍ଡ ବୋଲି କହିବି, ମାର ରେ। ସେ ଟୋକା ଆଇଲା, ସେ ପୁଅର କଲର ଧରିକି ମାଇଲା ଠିକା ଠିକା। ସେ ପୁଅ କହିଲା, ବାପା ବାପା ବାପା। ବାପା କହିଲେ, ନା ଥାଉ, ପେଟ ନେଇ ଯା, ତୁ ଡିକ୍ଲାର ଗଞ୍ଜାମ ଷଣ୍ଡ, ଯା ପଳା। ସେ ତାର କଲର ଟେକିକି ସେ ଟୋକା ପଳେଇଲା। ବାପା କହିଲା, ହଉ ଚାଲ, ଏବେ ଚାଲ, ହାଟି ପ୍ରୋଗ୍ରାମ ଆଇଛି, ସେ ବୈଦ୍ୟନାଥର ଗ୍ରୁପ ଆଇଛି, ଚାଲ ପ୍ରୋଗ୍ରାମ ଦେଖିବା। ହେଲେ ଶୀତ ଲୋକ ବି ଆଇଛି। ସେ ସ୍ତ୍ରୀ କହିଲା, ରୁହ, ଏ ପ୍ରୋଗ୍ରାମ ପଛକୁ, ଯଦି ଭିଡ଼ ଭିତରେ ସେ ଟୋକା ବାଜିଗଲା, ତମର ତା ଭିତରେ ଟିକେ ଝାମେଲା ସେଠି ହେଇଗଲା, ଆମେ ପଳେଇଥାନ୍ତୁ ନା। ତମକୁ ଯଦି ସେ ପିଟିଦେଲା, ତମେ ଏକିଟିଆ ମାଡ଼ ଖାଇଲ, ହେଲେ ମତେ ମାଡ଼ ଖୁଆଇଲ, ହେଲେ ପୁଅକୁ ଝିଅକୁ ମାଡ଼ ଖୁଆଇଦେଲ, ଏଇଟା କୋଉଠିକାର କଥା? ତ ସ୍ୱାମୀ କହିଲା, ଶୁଣୁ, ମତେ ବେଶୀ ବୁଦ୍ଧି ଶିଖାନି, ମୁଁ ହେଲେ ଏଇନା ମାଡ଼ଟା ଖାଇକି ପଳେଇଥାନ୍ତି, ଘରେ ପହଞ୍ଚିଲେ ତୁ କହିଥାନ୍ତୁ, ଛି, ତମ ପୁରୁଷ ଲୋକ ଯାଇକି ପଦାରେ ମାଡ଼ ଖାଉଛ, ହେ ତମ ସାଙ୍ଗରେ ଯାଇକି ମରଣ ହୁଅନ୍ତାନି ମତେ କହିଥାନ୍ତୁ। ଝିଅ କହିଥାନ୍ତା, ବାପା ତମେ ଜାଣିଛ ସେଇଠି ମୋର କେତେ ଫ୍ରେଣ୍ଡସ୍ ଥିଲେ, ସେଇଠି ତମ ଉପରକୁ ଜଣେ ବାଡ଼େଇଲା, ଆଉ ଫର୍ଦର ଟାଇମ୍ ତମ ସହିତ କେବେ ଯିବିନି। ପୁଅ କହିଥାନ୍ତା, ଜିମ୍ ଯାଉଛି, ମୋ ଦେହରେ ଟିପ ଦେଇଥାନ୍ତା ବୋଲେ ତା ଦାନ୍ତ ଖୋଲିକି ଧରେଇ ଦେଇଥାନ୍ତି। ଏବେ ସବୁ ଖାଇଗଲା, ଆଉ କେହି କହିବନି।